ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରମ ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରମାରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ପବିତ୍ର ଦିବସ ଆଜିଦେବଦୀପାବଳିର ମଧ୍ୟମ ଦିବସ ବା ଦ୍ୱିତୀୟ ଦିବସ। ଆଜି ପ୍ରଭୁଙ୍କର ଏକ ପବିତ୍ର ଦିବସ, ପୁଣି ଅମାବାସ୍ୟା, ମହୋଦଧି ଅମାବାସ୍ୟା, ମାର୍ଗଶିର ଅମାବାସ୍ୟା। ଆମେ ଯେଉଁ ଦୀପାବଳି ଅମାବାସ୍ୟା ପାଳନ କରିଥାଉ, ମହାପ୍ରଭୁ ମଧ୍ୟ ଅମାବାସ୍ୟାରେ 3 ଦିନ ବ୍ୟାପୀ ଚତୁର୍ଦ୍ଦଶୀ ଅମାବାସ୍ୟା ପ୍ରତିପଦ ତାଙ୍କର ଆଲୋକର ପର୍ବ ପାଳନ କରିଥାନ୍ତି। ଆଜି ଦ୍ୱିତୀୟ ଦିବସରେ ମହାପ୍ରଭୁଙ୍କର ଦୀପଦାନ କରିବେ ଦଶରଥ ଏବଂ କୌଶଲ୍ୟା ରାମ ରୂପରେ। ଦର୍ଶନ ଆପଣ କରୁଛନ୍ତି। ନୀଳଚକ୍ର ବିସର୍ଜନ କରିବେ ତୁଳସୀର ମାଳକୁ। ଚୁନରା ସେବକ ଯାହା ଲାଗିଥାଏ ନୀଳଚକ୍ରରେ ତାହା ମଇଲମ କରି ବିସର୍ଜନ କରିଥାନ୍ତି। ଆଜି ଅତ୍ୟନ୍ତ ଭାବପୂର୍ଣ୍ଣ ପରିବେଶ ସୃଷ୍ଟି ହେବ, କାହିଁକିନା ଯେତେବେଳେ ପ୍ରଭୁଙ୍କର ସମସ୍ତ ସିଂହଦ୍ୱାର ସମ୍ମୁଖରେ ସମସ୍ତ ଭକ୍ତମାନେ ଏକତ୍ରିତ ହୋଇସାରିଛନ୍ତି, ଜଣେ ଚୁନରା ସେବକ ତାଙ୍କର ସେବା କରୁଛନ୍ତି। ସମସ୍ତେ ସମସ୍ତଙ୍କର ଭାବନା କ'ଣ? ସେବକଙ୍କର, ଚୁନରା ସେବକଙ୍କର ଭାବନା ହେଉଛି ପ୍ରଭୁଙ୍କର ସେବାକୁ ସୁଚାରୁ ରୂପେ ଆଜି ତାଙ୍କର ଧ୍ୱଜାବନ୍ଧା ସେବା ସମ୍ପନ୍ନ ହେବ। ଦଧି ନୌତିରେ ଜଣେ ନୀଳଚକ୍ର ନିକଟରେ, ଜଣେ ତଳେ ଦଣ୍ଡାୟମାନ। ଦଧି ନୌତିରୁ ଧ୍ୱଜା ପକାଉଛନ୍ତି, ଇଏ ତାଙ୍କର ଗ୍ରହଣ କରି ଗୋଟିଏ ସ୍ଥାନରେ ରଖିବେ। ଏ ପ୍ରକ୍ରିୟା ତାଙ୍କର ଉଲାଗିର ପ୍ରକ୍ରିୟା ବା ପର୍ବ। ଏ ଧ୍ୱଜା ବନ୍ଧା ଯେଉଁ ଦେଖୁଛନ୍ତି ଆପଣ, ଉଲାଗି କରୁଛନ୍ତି ଚୁନରା ସେବକ। ସବୁତକ ପତାକା ଆସି ତାଙ୍କ ନିକଟରେ ରହିଲା ତଳେ, ସେ ସଜାଡ଼ୁଛନ୍ତି ତଳେ ଥିବା ଚୁନରା ସେବକ। ତେଣୁ ଏହା ଆମେ ଦେଖୁଛେ, ଦର୍ଶନ କରୁଛେ, ଦର୍ଶନ ପ୍ରାପ୍ତି ହେଉଛେ ମହାପ୍ରଭୁଙ୍କର କୃପାରୁ। ସମସ୍ତ ଉଲାଗି କରିଦେଲେ, ଅଣ୍ଟାରୁ ଗୋଟିଏ ପତାକା କାଢ଼ି ତାଙ୍କର ଅର ଦ୍ୱାରା ବାନ୍ଧିଲେ। ଯେଉଁ ପତାକା ଲାଲି ରଙ୍ଗର ପତାକାଟିଏ ଅଣ୍ଟାରେ ରଖିଥିଲେ, ଆହୁରି ମଧ୍ୟ ପତାକା ରହିଛି ଅଣ୍ଟାରେ। କାରଣ ଯେଉଁ ପତାକା ସିଏ ଆଉ ଗୋଟିଏ ପତାକା ଦେଖୁଛନ୍ତି ହଳଦିଆ ରଙ୍ଗର ଜ୍ୟୋତି ଜ୍ୱଳା ନିକଟରେ ସିଏ ବାନ୍ଧିଛନ୍ତି। ବର୍ତ୍ତମାନ ସେଇ ଧୀରେ ଧୀରେ ସମସ୍ତ ପତାକାକୁ ସେ ଉଲାଗି କରିଥାନ୍ତି। ଏ ପତାକାଟିକି ସେ ଖୋଲି ଅର ଦ୍ୱାରା ଖୋଲିଲେ, ତାହା ନିଜ ଅଣ୍ଟାରେ ରଖିବେ। ଆଉ ଗୋଟିଏ ଯେଉଁ ହଳଦିଆ ରଙ୍ଗର ପତାକା ଉଡ଼ୁଛନ୍ତି ତାହା ମଧ୍ୟ ସେ ଉଲାଗି କରିବେ। ତେଣୁ ଏ ସମସ୍ତ ଦର୍ଶନ ପ୍ରାପ୍ତି ମନ ଭିତରେ ନିର୍ଲୋଭ ହୋଇ ନିସ୍ୱାର୍ଥପର ହୋଇ ଦର୍ଶନ କରିବା ଆବଶ୍ୟକ ମହାପ୍ରଭୁଙ୍କର ଇଏ ଧ୍ୱଜାବନ୍ଧା। ପୁଣି ଅମାବାସ୍ୟା, ଅମାବାସ୍ୟା ସହିତ ମାର୍ଗଶିର ମାସ କୃଷ୍ଣପକ୍ଷ, ଇଏ କୃଷ୍ଣପକ୍ଷ ଅମାବାସ୍ୟା। ଆଜିର ଏ ପବିତ୍ର ଦିନ, ପବିତ୍ର ମୁହୂର୍ତ୍ତରେ ଆପଣମାନେ ରହିଛନ୍ତି ଉପସ୍ଥିତ ନିଜ ନିଜ ବାସଗୃହରେ। ସମର୍ପିତ ଭାବ ଦ୍ୱାରା ହିଁ ମହାପ୍ରଭୁଙ୍କୁ ଚାହିଁ ରହିଛନ୍ତି, ତାଙ୍କର ଭଜନ କୀର୍ତ୍ତନ ଚିନ୍ତନ ଅନ୍ତର ଭିତରେ କରୁଛନ୍ତି। ଆଖି ରହିଛି ନୀଳଚକ୍ର ନିକଟରେ, ଆଖି ରହିଛି ପତିତପାବନ ବାନାଙ୍କ ନିକଟରେ, ଆଖି ରହିଛି ଶ୍ରୀବତ୍ସ ଖଣ୍ଡଶାଳରେ। ଯେଉଁ ଶ୍ରୀବତ୍ସ ଖଣ୍ଡଶାଳ ନୀଳଚକ୍ର ଆପଣ ଦେଖୁଛନ୍ତି, ଅଁଳା ବେଢ଼ା ଦଧିନୌତି ତଳ ଦେଖୁଛନ୍ତି, ଆଉ ଟିକିଏ କେଇ ସମୟ ପରେ ଆଲୋକର ପର୍ବ ମହାପ୍ରଭୁ ପାଳନ କରିଦେବେ। ଆଗ ଧ୍ୱଜାବନ୍ଧା ଉତ୍ସବ ଇଏ, ନୀତି ଇଏ, ପର୍ବ ଇଏ। ତାଙ୍କର ଧ୍ୱଜା ପତାକାଟିଏ ବନ୍ଧା ହେବ, ସେ ବି ନିର୍ଦ୍ଦିଷ୍ଟ ସମୟ ପରମ୍ପରା ମୁତାବକ ବନ୍ଧାଯିବ। ତେଣୁ ଆମେ ନିଶ୍ଚିତ ଭାବରେ ପ୍ରଭୁଙ୍କର ତ ଏ ଦର୍ଶନ ପ୍ରାପ୍ତି ପାଇଁ ଆମେ ଆସିଛେ। ଆପଣମାନେ ନିଜେ ଅଛନ୍ତି ନିଜ ଘରେ, ପ୍ରଭୁଙ୍କ କୃପା ବିଭୁ କୃପା ଲଭିବା ପାଇଁ। ମନ ଭିତରେ ଦର୍ଶନର ଭାବ ଆସିଲେ ହିଁ ଆମେ ନିଶ୍ଚିତ ଭାବରେ ବିଭୁ କୃପା ପାଇଛେ ବା ପାଇବା। ଧୈର୍ଯ୍ୟ ବିନା ଧୈର୍ଯ୍ୟରେ ଆପଣ ପାଇବେନି। ମନ ଭିତରେ କେବେ ଧୈର୍ଯ୍ୟଚ୍ୟୁତ ହେବେନି। ଏକାଗ୍ରତାର ସହିତ ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ କରିବାର ଶ୍ରେୟ ରହିଛି। ଚୁନରା ସେବକ ଆଜିର ଆରମ୍ଭ କରିସାରିଛନ୍ତି ମାଳାକୃତି ପତାକାରୁ ଆଉ ବାନ୍ଧିବାର ଅୟମାରମ୍ଭ। ପ୍ରଥମେ ସିଏ ଆସିଥାନ୍ତି, କୋଉ ପତାକା ବାନ୍ଧିବେ ସିଏ ବି ଜାଣିନଥାନ୍ତି। ଆଜି ସିନା ଅୟମାରମ୍ଭରୁ ଦେଖୁଛନ୍ତି ମାଳାକୃତି ପତାକା ବାନ୍ଧିଲେ, ପ୍ରଣାମ କରୁଛନ୍ତି। ତାଙ୍କର ସେବା ପ୍ରଭୁ ଆଜି ଏତିକି ପାଇଁ, ଆଜି ଦିନକ ପାଇଁ ଆପଣ ଏତିକି ସେବା ଦେଇଥିଲେ। ଏ ସେବା ଯେତେବେଳେ ସମ୍ପନ୍ନ ହୋଇଥାଏ, ତାଙ୍କ ସେବା ଚକ୍ରଙ୍କ ନିକଟରେ ମଥା ନଈ ସେ ପ୍ରଣାମ କରିଦିଅନ୍ତି ସମର୍ପିତ ମୁଦ୍ରାରେ। ମେଲାଣି ନେଲେ ଚକ୍ର ନୀଳଚକ୍ରଙ୍କ ଠାରୁ। ଅଷ୍ଟଧାତୁରେ ନିର୍ମିତ ନୀଳଚକ୍ର। ନୀଳଚକ୍ରର ଦର୍ଶନରେ ଧୈର୍ଯ୍ୟ ଶକ୍ତି ବଢ଼ିଯାଏ। ନୀଳଚକ୍ର ସଂସ୍ପର୍ଶରେ ଆସି ଚୁନରା ସେବକଙ୍କର ଯେମିତି ଧୈର୍ଯ୍ୟ ଶକ୍ତି ବଢ଼ିଯାଇଛି, କାରଣ ମୁଖ୍ୟତଃ ତାଙ୍କର ଧୈର୍ଯ୍ୟ, ସେ ଅଧୈର୍ଯ୍ୟ ହେବେନି। ସେମିତି ନୀଳଚକ୍ର ଦର୍ଶନ ଯିଏ ପ୍ରତ୍ୟହ କରିଥାଏ, ପ୍ରତ୍ୟହ ଯେଉଁ ସମୟରେ ହେଉନା କାହିଁକି, ପ୍ରତ୍ୟହ ନୀଳଚକ୍ରଙ୍କର ଦର୍ଶନ କରିବେ, ଧୈର୍ଯ୍ୟ ଶକ୍ତି ବୃଦ୍ଧି ପାଇଯିବ ବା ଧୈର୍ଯ୍ୟ ଶକ୍ତି ବଢ଼ିଯିବ। ମନୁଷ୍ୟର ଭଗବାନ ମନ ଦେଇଛନ୍ତି, ଭଗବାନ ବୁଦ୍ଧି ଦେଇଛନ୍ତି, ଭଗବାନ ବିବେକ ଦେଇଛନ୍ତି, ଭଗବାନ ଜ୍ଞାନ ଦେଇଛନ୍ତି, ଭଗବାନ ଚିନ୍ତାଧାରାକୁ ମଧ୍ୟ ନିଜ ଭାବନା ଭିତରେ ସେ ମଣିଷ ଭିତରେ ଦେଇଛନ୍ତି। ସେ ଚିନ୍ତାଧାରାକୁ କିଏ ଶୃଙ୍ଖଳିତ କରିଥାଏ? ଚିନ୍ତାଧାରାକୁ ଶୃଙ୍ଖଳିତ କରିଥାଏ, ମନକୁ ଶୃଙ୍ଖଳିତ କରିଥାଏ, ବୁଦ୍ଧିକୁ ଶୃଙ୍ଖଳିତ କରିଥାଏ, ବିବେକକୁ ଶୃଙ୍ଖଳିତ କରିଥାଏ, ଜ୍ଞାନକୁ ଶୃଙ୍ଖଳିତ କରିଥାଏ, ଏକମାତ୍ର ହେଉଛି ଧୈର୍ଯ୍ୟ। ଧୈର୍ଯ୍ୟ ଯଦି ଆପଣଙ୍କର ନଥିବ, କୌଣସି କାର୍ଯ୍ୟ କରିପାରିବେ ନାହିଁ। ତେଣୁ ଅଧୈର୍ଯ୍ୟ ଚିତ୍ତ ନ ଆସିବା ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରିବା। ମନୁଷ୍ୟ ପ୍ରତି ମୁହୂର୍ତ୍ତରେ ଯଦି ଧୈର୍ଯ୍ୟ ରଖିଥାଏ, ଏ ଧୈର୍ଯ୍ୟ ହିଁ ଗୋଟିଏ ସୁସ୍ଥ ଶରୀର କରିବ, ସୁନ୍ଦର ସମାଜ ଗଠନ କରିପାରିବ। ଅଧୈର୍ଯ୍ୟ ହେବ ମାନେ ରୋଗ ହେବ। ତେଣୁ ନିଶ୍ଚିତ ଭାବରେ ଅନ୍ତର ଭିତରେ ଧୈର୍ଯ୍ୟ ଶକ୍ତିକୁ ବୃଦ୍ଧି କିଭଳି ଭାବରେ କରିବେ, ଅନେକ ମାର୍ଗ ରହିଛି ଧୈର୍ଯ୍ୟ ଶକ୍ତି ବୃଦ୍ଧି ପାଇଁ, ମନୋବଳ ବୃଦ୍ଧି ପାଇଁ, ଦୃଢ଼ତା ବୃଦ୍ଧି ପାଇଁ, ଆତ୍ମବିଶ୍ୱାସ ବୃଦ୍ଧି ପାଇଁ, ଆତ୍ମବଳ ବୃଦ୍ଧି ପାଇଁ ଅନେକ ମାର୍ଗ ରହିଛି। ପ୍ରତ୍ୟେକ ମାର୍ଗ ଥିଲେ ମଧ୍ୟ ନୀଳଚକ୍ରକୁ ଖାଲି ଚାହିଁବେ, ଦର୍ଶନ କରିବେ, ସମସ୍ତ ଏକାଗ୍ରତା ସହିତ ଧୈର୍ଯ୍ୟ ଶକ୍ତି ବୃଦ୍ଧି ପାଇଥାଏ। ଯେତେବେଳେ ପ୍ରତିଯୋଗିତାପୂର୍ଣ୍ଣ ଇଏ ଦୁନିଆ ବା ସମାଜ, ପ୍ରତିଯୋଗୀ ମନୋଭାବ ସମସ୍ତଙ୍କର, ସିଏ କରିଗଲା ମୁଁ କରିଯିବି, ସିଏ କ'ଣ ଗାଡ଼ି କିଣି ନେଲାଣି ମୁଁ ଗାଡ଼ି କିଣି ନେଇ ଆସିବି, ପାଖରେ ପଇସା ଥାଉ ନଥାଉ ଲୋନ୍ କରି ନେଇ ଆସିବି, ଲୋନ୍ କରି ନେଇ ଆସିବି ପଛେ ମୁଁ ମୋର କରିଯିବି। ତେଣୁ ଯେଉଁ ପ୍ରତିଯୋଗିତାମୂଳକ ଯନ୍ତ୍ର ଯୁଗରେ ମନୁଷ୍ୟର ଧୈର୍ଯ୍ୟଚ୍ୟୁତ ହେଉଛି, ଆଉ ସେଇଟା ହିଁ ବିନାଶର କାରଣ। ସୁଝିବାର ପଇସା ନଥିବ, ଗାଡ଼ି କିଣିଥିବେ। ତେଣୁ ଯାହାର ଶକ୍ତି ଯେତିକି ସେଇ ଅନୁସାରେ କରିବେ। ପ୍ରତିଯୋଗିତା ମନୋଭାବ ରଖି ଧୈର୍ଯ୍ୟଚ୍ୟୁତ ହେଇ ବିନାଶ ଆଡ଼କୁ ଗତି ନ କରିବେ। ସୁନ୍ଦର ଭାବରେ ସେଇ ଧୈର୍ଯ୍ୟ କଥା ଯେତେବେଳେ ଚୁନରା ସେବକକୁ ଟିକେ ଦେଖନ୍ତୁ, ତାଙ୍କର ଯେଉଁ ସ୍ଥାନକୁ ସେ ଯାଇଛନ୍ତି ସେ ସ୍ଥାନରେ ପହଞ୍ଚିଲେ ଯେ କେହି ଅଧୈର୍ଯ୍ୟ ହେଇଯିବ, ବିବ୍ରତ ହେଇଯିବ, ଅସ୍ଥିର ହେଇଯିବ। ତାଙ୍କର ନା ଅସ୍ଥିର ଅଛି, ନା ବିବ୍ରତ ଅଛି, ନା ଅଧୈର୍ଯ୍ୟ ଅଛି। ଦେଖୁଛନ୍ତି ଅଧୈର୍ଯ୍ୟ, ନିଜ ଦାଣ୍ଡ ପିଣ୍ଡାରେ ବୁଲିଲା ଭଳିଆ ସେ ବୁଲୁଛନ୍ତି ଅଁଳା ବେଢ଼ା ତଳେ। ଏତେ ଉପରକୁ ସେ ଯାଇଛନ୍ତି ତାଙ୍କର ଧ୍ୟାନରେ ନାହିଁ। କାହିଁ ରହିବ ନା ତାଙ୍କର ସେତିକି ଧୈର୍ଯ୍ୟ ଶକ୍ତି ବଢ଼ି ଯାଇଛି, ପ୍ରଭୁ ବଢ଼େଇ ଦେଇଛନ୍ତି।
ଅଧୈର୍ଯ୍ୟ ନ ହୋଇ ସେ ସେବା କରିବେ। ଆଜି ଲାଲି ରଙ୍ଗର ହଳଦିଆ ରଙ୍ଗର ପତାକା ମାନ ମାଳାକୃତି ସଦୃଶ କେତେ ସୁନ୍ଦର ଭାବରେ ସେ ଆଜି ମନ୍ଦିରରେ ଫର ଫର ହେଇ ଉଡ଼ୁଛନ୍ତି ତାଙ୍କର ପତିତ ପାବନ ବାନା। କୁହାଯାଏ ପତିତ ପାବନ ବାନା ଫର ଫର ହେଇ ଉଡ଼ିଥାନ୍ତି। ନୀଳ ଚକ୍ରେ ଦେଖ ଉଡୁଛି ବାନା, ପତିତ ପାବନ ବାନାଟି ତାର ନା। ନୀଳଚକ୍ରରେ ଉଡୁଛି ପତିତ ପାବନ ବାନା। ବାନା ଉଡ଼ିବେ, ଏ ଉଡ଼ିବା ପାଇଁ ଉଡ଼ିଲେ ହିଁ ପ୍ରତ୍ୟେକ ମନର ବା ପ୍ରତ୍ୟେକ ମନକୁ ପବିତ୍ରତାର ଭାବ ବାଣ୍ଟିଥାନ୍ତି। ଏଇ ପତାକାକୁ ଦେଖିଦେଲେ ଧୈର୍ଯ୍ୟ ଶକ୍ତି ବୃଦ୍ଧି ପାଇଯାଏ। ଭକ୍ତମାନେ ଯେଉଁ ଆଜି ଏକାଠି ରହିଯାଇଛନ୍ତି ସିଂହଦ୍ୱାର ସମ୍ମୁଖରେ, କୁହନ୍ତୁ, ସେ କେବଳ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ରହିଛନ୍ତି ଭକ୍ତ। ଚତୁଃପାର୍ଶ୍ୱରେ ସମ୍ମୁଖ ଭାଗ ସିଂହଦ୍ୱାର ବଡ଼ଦାଣ୍ଡରେ ଦେଖିବେ ଆପଣ କି ମୁହୂର୍ତ୍ତ ଭିତରେ ଭକ୍ତଙ୍କର ସ୍ଥିତି, ମାନସିକ ଆବେଗ, ଉଦ୍ବେଗ, ଉତ୍କଣ୍ଠା, ଉତ୍ସାହ ଏସବୁ ଦେଖିବେ କିଭଳି ଭାବରେ ଭକ୍ତଙ୍କର ପରିବେଶ ଭକ୍ତମୟ ଭାବମୟ ଭକ୍ତ ହିଁ କରିଥିବେ। କହୁ କହୁ ଭକ୍ତଙ୍କର ଦୃଶ୍ୟମାନ ହେଲେଣି। ବହିରାଗତ ଯାତ୍ରୀଙ୍କର ବା ବହିରାଗତ ଭକ୍ତଙ୍କର ସହିତ ସ୍ଥାନୀୟ ଭକ୍ତମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କାରଣ ଏ ଯେଉଁ ଭକ୍ତ ଆମମାନଙ୍କୁ ଦେଖୁଛନ୍ତି, ଏ ବହିରାଗତ ଭକ୍ତା କିଏ କେଉଁ ସ୍ଥାନରୁ ଆସିଥାଏ, ଯିଏ ଯେଉଁ ସ୍ଥାନରୁ ଆସୁ ପ୍ରଭୁଙ୍କ ପାଖକୁ ଆସିଲେ ସେ ଏକାଠି ହେଇଯାଆନ୍ତି। ମନ ତାଙ୍କର ଏକ ହୁଏ, ପଞ୍ଚ ଇନ୍ଦ୍ରିୟ ତାଙ୍କର ସନ୍ତୁଳିତ ହୁଏ ପ୍ରଭୁଙ୍କର ସେଇ ନୀଳଚକ୍ର ଦର୍ଶନରେ। ବସି ଯାଇଛନ୍ତି ବଡ଼ଦାଣ୍ଡରେ, ଆନନ୍ଦରେ ସେ ତାଙ୍କର ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାକୁ ଉପଭୋଗ କରି ଆନନ୍ଦ ଗ୍ରହଣ କରୁଛନ୍ତି ପ୍ରଭୁଙ୍କ ଠାରୁ ଧୈର୍ଯ୍ୟର ସହିତ। କାରଣ ଧୈର୍ଯ୍ୟଚ୍ୟୁତ ହେବା, ଅଧୈର୍ଯ୍ୟ ହେବା ବିନାଶର କାରଣ। ଜୀବନର ମୂଲ୍ୟବୋଧ ତୁଚ୍ଛା ଅହଙ୍କାରରେ ପରିଣତ ହେଇଯାଉଛି। ଏଇ ଯନ୍ତ୍ରଚାଳିତ ବା ଯନ୍ତ୍ର ଯୁଗରେ ମନୁଷ୍ୟର ଅଧୈର୍ଯ୍ୟ ଯୋଗୁଁ ଜ୍ଞାନ ହରଉଛି, ଦିଗହରା ହେଉଛି, ବୁଦ୍ଧି ବିବେକ ଜ୍ଞାନ ସବୁ ହରେଇ ଦେଉଛି ଅଧୈର୍ଯ୍ୟ ଦ୍ୱାରା। ଆଉ ସେ ଅଧୈର୍ଯ୍ୟକୁ ଡାକି ଆଣୁଛି। ପ୍ରଥମେ ଡାକେ ଅହଙ୍କାର। ଅହଙ୍କାର ପ୍ରବେଶ କରିଯାଏ। ଅଧୈର୍ଯ୍ୟ ହେବେ ମାନେ ଆପଣଙ୍କର ଅହଙ୍କାର ଆସିବ। ତେଣୁ ଏ ସମସ୍ତ ଅହଙ୍କାର ନ ଆସିବା ପାଇଁ, ବୁଦ୍ଧି ବିବେକ ଜ୍ଞାନ ନ ହରେଇବା ପାଇଁ, ଜୀବନରେ ଯେତେବେଳେ ଦିଗହରା ନ ହେବା ପାଇଁ ଧୈର୍ଯ୍ୟକୁ ରଖିବେ, ଧୈର୍ଯ୍ୟ ଆସିବ। ପ୍ରଭୁଙ୍କ ଶରଣାଗତ ହେଲେ ଧୈର୍ଯ୍ୟ ଆସିବ। ଚୁନରା ସେବକ ତାଙ୍କର ଶିକୁଳା ମାର୍ଗ ଅତିକ୍ରମ କରୁଛନ୍ତି ଧୈର୍ଯ୍ୟର ସହିତ। ପୃଷ୍ଠଭାଗରେ ଧ୍ୱଜା, ହାତ କେମିତି ପକାଉଛନ୍ତି, ଚଢ଼ିବାକୁ କଷ୍ଟ ହେଲେ ମଧ୍ୟ, କାରଣ ବୟସାଧିକ ହେଲେ, ଧୀରେ ଧୀରେ ବୟସ ହେଲେ ଏତେ ବଡ଼ ମନ୍ଦିର ଯେତେବେଳେ ଯୁବକ ଅବସ୍ଥାରେ ଚଢ଼ିବେ, ତାଙ୍କର ଯେଉଁ ଗତି, ତାଙ୍କର ଯେଉଁ ଶକ୍ତି, ମହାପ୍ରଭୁ ଏମାନଙ୍କୁ ଶକ୍ତି ବୃଦ୍ଧ ଅବସ୍ଥା ଆସିଲେ ବି ଏମାନଙ୍କର ଶକ୍ତି ମହାପ୍ରଭୁ କମେଇବେନି। କାହିଁକିନା ଏମାନେ ମନ୍ଦିରକୁ ଉଠିବାର ଶକ୍ତି ହିଁ ମହାପ୍ରଭୁ ଦିଅନ୍ତି। ଏ ସମସ୍ତ ସେବା କିଭଳି ହେବ ତାହା ଦାୟିତ୍ୱ ବହନ କରିଥାନ୍ତି ମହାପ୍ରଭୁ। ତେଣୁ କିଏ ଆସିବ, କାହାକୁ ଶକ୍ତି ଦରକାର, କାହାକୁ ଧୈର୍ଯ୍ୟ ଦରକାର, କାହାକୁ ସ୍ଥିର ମନ ଦରକାର, ମହାପ୍ରଭୁ ବିଚାର କରିଥାନ୍ତି। ତେଣୁ ଆମେ କହୁଥିଲେ ଧୈର୍ଯ୍ୟ ଶକ୍ତି କ'ଣ ନ କରିପାରେ। ସାମାନ୍ୟ ଧୈର୍ଯ୍ୟ ଶକ୍ତି, ଏକାଗ୍ରତାରୁ ଧୈର୍ଯ୍ୟ ଶକ୍ତି ପାଇବେ। ମଣିଷ ଆମେ ସବୁ ଭଗବାନ ଦେଇଛନ୍ତି, ମନ, ବୁଦ୍ଧି, ବିବେକ, ଜ୍ଞାନ, ଚିନ୍ତାଧାରା ଏସବୁ ଦେଇଛନ୍ତି। ଏ ସମସ୍ତଙ୍କୁ ସମନ୍ୱୟ କରି ସନ୍ତୁଳିତ କରିବା ହେଉଛି ଧୈର୍ଯ୍ୟ ମୂଳ। ଧୈର୍ଯ୍ୟ ନଥିଲେ ସବୁ କିଛି, ସବୁ ମୂଲ୍ୟବୋଧ ତୁଚ୍ଛ। କେବଳ ଅହଙ୍କାର ମୂଲ୍ୟବୋଧ ପ୍ରବେଶ କରିବ ହୃଦୟରେ। ପ୍ରବେଶ କରିଗଲେ ଅହମ୍ଭାବ, ଆପଣଙ୍କର ବୁଦ୍ଧି ହଜିଯିବ। କ'ଣ କରିବେ? ଅହମ୍ଭାବରେ ନିଜେ ଥିବେ, ନିଜର ଗର୍ବରେ ନିଜେ ଫାଟି ପଡ଼ୁଥିବେ, ବୁଦ୍ଧି ବାଟ ଦେଖାଯାଉନଥିବ, ଦିଗହରା ହେଇଯିବେ। ଦିଗହରା ହେଲେ ବୁଦ୍ଧି ହଜିଯିବ, ବୁଦ୍ଧି ହଜିଗଲେ ବିବେକ ହଜିଯିବ, ବିବେକ ହଜିଗଲେ ଜ୍ଞାନ ହଜିଯିବ, ଜ୍ଞାନ ହଜିଲେ ନିଜେ ହଜିଯିବେ। ତେଣୁ ହଜିବେ ଯଦି ଆପଣ ପ୍ରଭୁଙ୍କ ସ୍ୱରୂପରେ ହଜିଯାଆନ୍ତୁ। ହଜିବେ ଯଦି ଆପଣ ଆଧ୍ୟାତ୍ମିକ ମାର୍ଗରେ ହଜିଯାଆନ୍ତୁ। ହଜିବେ ଯଦି ଆପଣ ପ୍ରଭୁଙ୍କର ପଦାରବିନ୍ଦର କ୍ଷେତ୍ରରେ ହଜିଯାଆନ୍ତୁ, ଗର୍ବ ଅହମ୍ଭାବରେ ହଜିଯାଆନ୍ତୁ ନାହିଁ। ଜୀବନର ମାନେ କିଛି ବୁଝିପାରିବେନି, ଜୀବନ ପାଇଥିବା ଜୀବନକୁ ଉପଭୋଗ କରିପାରିବେନି, ଜୀବନର ମୂଲ୍ୟବୋଧ ମଧ୍ୟ ଜାଣିପାରିବେନି। ତେଣୁ ଜୀବନର ମୂଲ୍ୟବୋଧକୁ ଜାଣିବା ପାଇଁ ପ୍ରଥମେ ଅହମ୍ଭାବକୁ ଫିଙ୍ଗି ଦିଅନ୍ତୁ, ଅହଙ୍କାରକୁ ଫିଙ୍ଗି ଦିଅନ୍ତୁ। କାରଣ ଧୈର୍ଯ୍ୟ ବିନା ଜୀବନର ସଫଳତା ନାହିଁ। ତେଣୁ ଶାନ୍ତ ଚିତ୍ତ ପାଇଁ ଧୈର୍ଯ୍ୟ ସବୁଠାରୁ ମୂଲ୍ୟବାନ ଅଟେ। ଅଶାନ୍ତ ଚିତ୍ତ କେବେ ସ୍ଥିରତା ବା ନ୍ୟାୟ ଦେଇପାରିନଥାଏ। କେତେ ଆନନ୍ଦ ଦେଖନ୍ତୁ, ପରିବାର ସହିତ ଆସି ପ୍ରଭୁଙ୍କର ନୀଳଚକ୍ର ଦର୍ଶନ କରିବା, କ୍ଷେତ୍ରକୁ ଆସିବା, କ୍ଷେତ୍ରରେ ପବିତ୍ରତାର ଭାବ ମନୋଭାବ ଜାଗ୍ରତ କରିବା କମ୍ କଥା। କେବଳ ଦର୍ଶନରେ ପବିତ୍ରତା ଭାବ ଆସିଯାଏ, ଆପଣ କୌଣସି କିଛି କରିବା ଦରକାର ନାହିଁ, କେବଳ ଆସିଯାଆନ୍ତୁ, ପ୍ରଭୁଙ୍କୁ ଡାକନ୍ତୁ, ପ୍ରଭୁ କେତେବେଳେ ଟିକେ ଜୀବନରେ ଥରେ ହଉ ଆପଣଙ୍କ କ୍ଷେତ୍ରକୁ ନେବା ହଉ, ଜୀବନରେ ଥରେ ହଉ ଆପଣଙ୍କ କ୍ଷେତ୍ରକୁ ନେବା ହଉ, ସେତିକିରେ ଥରୁଟିଏ କ୍ଷେତ୍ରକୁ ଆସିଗଲେ ଏ ଜୀବନ ସାର୍ଥକତା ହେଇଯାଏ। ଏ ଶରୀର ଭିତରେ ଥିବା ଅହମିକା ଭାବ, ଅହମ୍ଭାବ ପ୍ରଭୁ ଆପଣ ହରଣ କରିନିଅନ୍ତି। ତେଣୁ ମୋତେ ନିଅନ୍ତୁ, ମୋର ଅହମ୍ଭାବ ନାଶ କରନ୍ତୁ। ତେଣୁ ଏ କଥା ଯେତେବେଳେ ଭକ୍ତ ନିବେଦନ କରିଥାଏ, କାହାକୁ? ପ୍ରଭୁଙ୍କୁ ପ୍ରାର୍ଥନା କରିଥାଏ, ପ୍ରଭୁ ଚିନ୍ତା କରନ୍ତି। କାରଣ ଜଗତ ଯାକର ପ୍ରଭୁ ଚିନ୍ତା କରୁଛନ୍ତି, ସେଥିପାଇଁ ସେ ଚିନ୍ତାମଣି ଚୁନରା ସେବକ ବର୍ତ୍ତମାନ ନୀଳଚକ୍ର ନିକଟରେ ଦଧିନୌତି ଉପରେ ଦଣ୍ଡାୟମାନ ପୂର୍ବକ ପ୍ରଣାମ କରିବେ ତାଙ୍କର ନୀଳଚକ୍ରକୁ। ଆଉ ଗୋଟିଏ କଥା, ଆପଣ ଯେତେ ଯାହା ଧୈର୍ଯ୍ୟଶୀଳ ହୁଅନ୍ତୁ, ମନ ଭିତରେ ସ୍ନେହ, ପ୍ରେମ, ଭ୍ରାତୃତ୍ୱ, ମୈତ୍ରୀ ଭାବ ରଖି ମନ ଭିତରେ ସବୁ କିଛି କରନ୍ତୁ। ଗୋଟିଏ ପାଦ, ଦୁଇଟି ପାଦ, ତିନୋଟି ପାଦ, ଚାରି ପାଦରେ ସିଏ କର୍ଣ୍ଣିକା ଉପରେ ପହଞ୍ଚିଯିବେ। ଜ୍ୱାଳାପିଣ୍ଡି ଉପରେ ଠିଆ ହେଇଛନ୍ତି, ଚାରି ପାଦ ଦେଇ ସେ ପହଞ୍ଚିଯିବେ କର୍ଣ୍ଣିକା ଉପରେ। ପହଞ୍ଚି ତାଙ୍କର କେବଳ ପ୍ରଣାମ କରିବେ ଅକ୍ଷୟ ଦଣ୍ଡକୁ, ପତିତ ପାବନକୁ ପ୍ରଣାମ କରିବେ, ପୁନଶ୍ଚ ସେ ପ୍ରତ୍ୟାବର୍ତ୍ତନ କରି ଆସିବେ। ଦେଖିବେ ଆପଣ, ପୁନଶ୍ଚ ପ୍ରତ୍ୟାବର୍ତ୍ତନ କରନ୍ତି ଏଇ ଚୁନରା ସେବକ। ତାଙ୍କର ଭକ୍ତିର ଭାବ, ପ୍ରଭୁଙ୍କର ସ୍ପର୍ଶର ଅନୁଭବ, ଅକ୍ଷୟ ଦଣ୍ଡ ବା ବ୍ରହ୍ମଦଣ୍ଡର ଅନୁଭବ ଓହ୍ଲେଇଲେ, ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କଲେ। ନିତ୍ୟ ତାଙ୍କର ନିତ୍ୟ ନିରନ୍ତର ପ୍ରଭୁଙ୍କ ନାମକୁ ଜପିବା, ସେମିତି ନିତ୍ୟ ନିରନ୍ତର ସେ ପ୍ରଭୁଙ୍କ ସେବାରେ ଅନୁଭବ କରିବା ପ୍ରେମ ସହିତ, ସ୍ନେହ ସହିତ। ଆଉ ଚୁନରା ସେବକ ଯାଇଥାନ୍ତି, ଦେଖୁଛନ୍ତି 2 ଜଣ, 3 ଜଣ, 4 ଜଣ, 5 ଜଣ ସେ ଯାଆନ୍ତି। ପ୍ରତ୍ୟେକ ମନ ଭିତରେ ଭ୍ରାତୃତ୍ୱର ଭାବ, ମୈତ୍ରୀର ଭାବ, ଏହାଦ୍ୱାରା ସେ ସ୍ଥିରତା ଅନୁଭବ କରନ୍ତି, ଅସ୍ଥିର ହୁଅନ୍ତି ନାହିଁ, ଅଧୈର୍ଯ୍ୟ ହୁଅନ୍ତି ନାହିଁ। ତେଣୁ ସେ ଆନ୍ତରିକତାର ସହିତ ଚେଷ୍ଟା କରନ୍ତି ପ୍ରଭୁଙ୍କର ସେବାକୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ ସମ୍ପନ୍ନ କରିବେ ବୋଲି। କାରଣ ଲୋଭ ଯେମିତି ଅଧୈର୍ଯ୍ୟ ଶକ୍ତି ସଫଳତା କରେଇ ଦିଏନି, ଗର୍ବ ଅହମ୍ଭାବ ଧୂଳିସାତ କରିଦିଏ, ସେଇଭଳି ଭାବରେ ଈର୍ଷା ମଧ୍ୟ ଗୋଟିଏ କ୍ଷତିକାରକ। ଈର୍ଷା, ପ୍ରତିଯୋଗିତାମୂଳକ ମନୋଭାବ ଆସିଲେ ଈର୍ଷା ଆସିବ। ସିଏ କ'ଣ ଆଗକୁ ଗଲାଣି, ମୁଁ କାହିଁ ଆଗକୁ ଯାଇନି? ସିଏ କ'ଣ ଏଠି ପହଞ୍ଚିଲାଣି, ମୁଁ କାହିଁ ନ ଯିବି? ମା ବିମଳାଙ୍କୁ ପ୍ରଣାମ କରୁଛନ୍ତି ଚୁନରା ସେବକ ମନ୍ଦିର ଉପରୁ ଥାଇ। କାରଣ ଚୁନରା ସେବକଙ୍କର ପ୍ରଣାମ କରନ୍ତି ମନ୍ଦିର ଉପରେ ଥାଇ ମାଙ୍କୁ, ଭକ୍ତ ପ୍ରଣାମ କରନ୍ତି ବଡ଼ଦାଣ୍ଡରେ ରହି। ଆଜି ଯେତିକି ଭକ୍ତ ଭକ୍ତାମାନେ ଆସିଛନ୍ତି, ଆଉ ଜଣେ ଚୁନରା ସେବକ ଯାଇ ଅଁଳା ବେଢ଼ାର ନିମ୍ନ ଭାଗରେ ପହଞ୍ଚି ଗଲେଣି। ଛୋଟିଆ ପିଲା, ପେଟଟିଏ ଦେଖାଯାଉଛି, ଆହା ଗୁଲଗୁଲିଆ ସେ। ହଉ, ପ୍ରଭୁ କୃପା କରନ୍ତୁ। ଏସବୁ ବହିରାଗତ ଭକ୍ତମାନେ ସବୁ ତାଙ୍କର ବେଶରୁ, କାରଣ ସ୍ୱତନ୍ତ୍ର ଭାବରେ ଗୋଟିଏ ବେଶର ପରିଚୟ ଥାଏ, ବସ୍ତ୍ରର ପରିଚୟ ଥାଏ। ସବୁ ରାଜ୍ୟରେ ବସ୍ତ୍ର ସମାନ ନଥାଏ। ଆସାମରୁ ଆପଣ ଜାଣିଯିବେ, ଛତିଶଗଡ଼ରୁ ଆପଣ ଜାଣିଯିବେ, ରାଜସ୍ଥାନରୁ ଆସିଥିବେ ଜାଣିଯିବେ, ଉତ୍ତରପ୍ରଦେଶରୁ ଆସିଥିବେ ଜାଣିଯିବେ, ଝାଡ଼ଖଣ୍ଡରୁ ଆସିଥିବେ ଜାଣିଯିବେ। କାରଣ ସବୁ ରାଜ୍ୟର ଚଳଣି, ସବୁ ରାଜ୍ୟର ବସ୍ତ୍ର ପରିଧାନ, ସବୁ ରାଜ୍ୟର ଖାଦ୍ୟପେୟ ବ୍ୟବସ୍ଥା ଭିନ୍ନ ଭିନ୍ନ ଥାଏ। ଯାହା ହଉ, ପ୍ରଭୁଙ୍କ ପାଖରେ ସମସ୍ତେ ସମାନ, କାରଣ ପ୍ରଭୁ ତ ବିଶ୍ୱର ନା, ପ୍ରଭୁ ବିଶ୍ୱର ସିଏ 14 ଭୁବନ, 14 ଭୁବନ ବାରତା ଜାଣନ୍ତି। ଯିଏ 14 ଭୁବନକୁ ବା 14 ଭୁବନର ପ୍ରତ୍ୟେକ ପ୍ରାଣୀଙ୍କର ଖବର ଅନ୍ତର ମହାପ୍ରଭୁଙ୍କୁ ଜଣା। ଚୁନରା ସେବକ ସେଇ ଶିକୁଳା ଦେଇ ଓହ୍ଲେଇ ଗଲେ। ସେବା ତାଙ୍କର ନିର୍ଲୋଭ ସେବା, ମନ ଭିତରେ ଲୋଭ ନଥାଏ, ମନ ଭିତରେ ଲୋଭ ନଥାଏ। ଲୋଭ କରିବ ଆଜ୍ଞା, ଏଇ କ୍ଷେତ୍ରରେ ଆପଣ ଲୋଭ କରିବେ। ସମସ୍ତେ କୁହନ୍ତି ଲୋଭ କଲେ ମୃତ୍ୟୁ, ଲୋଭରୁ ମୃତ୍ୟୁ। ଏ କ୍ଷେତ୍ରରେ ଲୋଭରୁ ବଞ୍ଚିବେ ଆଜ୍ଞା। ଏ କ୍ଷେତ୍ରକୁ ଆସିବେ, ଯେତେ ଲୋଭ କରିବେ, ଯେତେ ଲୋଭ କରିବେ ସେତେ ମହାପ୍ରଭୁ ଆପଣଙ୍କୁ ପ୍ରାପ୍ତ କରିବେ। କିନ୍ତୁ ଲୋଭଟା ଧନ ରତ୍ନ ଗାଡ଼ି ଘୋଡ଼ା ଘର ଦ୍ୱାର ସନ୍ତାନ ସନ୍ତତି ଏଥିରେ ନୁହଁ। ଏଥିରେ ହେଲେ ମହାପ୍ରଭୁ ଦେବେ ସତ, କିନ୍ତୁ ଆନନ୍ଦ ପାଇବେନି, ଅଖଣ୍ଡ ଆନନ୍ଦ ପାଇବେନି। ଲୋଭ ରଖିବେ ମହାପ୍ରଭୁଙ୍କର ମହାପ୍ରସାଦରେ, ଲୋଭ ରଖିବେ ମହାପ୍ରଭୁଙ୍କର ଦର୍ଶନରେ, ଲୋଭ ରଖିବେ ମହାପ୍ରଭୁଙ୍କର ପତିତପାବନ ବାନାରେ, ଲୋଭ ରଖିବେ ମହାପ୍ରଭୁଙ୍କର ପଦାରବିନ୍ଦରେ। ଏଠି ଯଦି ଲୋଭ ରଖିଲେ ମହାପ୍ରଭୁ ପ୍ରାପ୍ତ କରିବେ, ଅଖଣ୍ଡ ଆନନ୍ଦ ସହିତ ପ୍ରାପ୍ତ କରିବେ। କାରଣ ଭଗବାନ ଜାଣନ୍ତି ନା ଏ ମଣିଷ ଲୋଭୀ ବୋଲି। ସ୍ୱାର୍ଥପର ମଣିଷ, ଲୋଭୀ ମଣିଷ, ଭଗବାନ କଣ ଅନ୍ତର୍ଯାମୀ, ସେ ଅନ୍ତର କଥା ଜାଣିବେ? ଆମେ ଯେତେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଘୋଡ଼ି ଘାଡ଼ି ହେଇଗଲେ ପ୍ରଭୁ ଜାଣିଯିବେ ଛୋଟିଆ ପିଲାଟେ ଠିଆ ହେଇଛି, ତାର ହୃଦୟକୁ ପ୍ରଭୁ ଜାଣିନା। ଅଜ୍ଞାନ ବାଳକ, ସେ ଅଜ୍ଞାନ ଭିତରେ ମଧ୍ୟ ମହାପ୍ରଭୁ ଜ୍ଞାନର ସ୍ୱରୂପରେ ରହିଥାନ୍ତି। କାରଣ ମହାପ୍ରଭୁ ଜ୍ଞାନରେ ଅଛନ୍ତି, ଅଜ୍ଞାନରେ ଅଛନ୍ତି, ଅନ୍ଧାରରେ ଅଛନ୍ତି, ଆଲୁଅରେ ଅଛନ୍ତି। ଯିଏ ଅନନ୍ତ, ଯିଏ ଅସୀମ, ଯିଏ ଭୂମିରେ ଅଛନ୍ତି, ଭୂମାରେ ଅଛନ୍ତି, ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ ସର୍ବବ୍ୟାପ୍ତ ମହାପ୍ରଭୁ ପରାତ୍ପର ପରମେଶ୍ୱର। ତେଣୁ ପିଲାମାନେ ବି ଖୁସି ଆନନ୍ଦ ଅନୁଭବ କରୁଛନ୍ତି, ପିଲାମାନେ ଖୁସି ଆନନ୍ଦ ଅନୁଭବ କରୁଛନ୍ତି। ଆହା, ପ୍ରଭୁ ମନା କରୁଥିଲେ ଆସିବାକୁ, ଏ କ୍ଷେତ୍ରକୁ ଆସି ଆହା, କିନ୍ତୁ ଜଗିଥାନ୍ତୁ ତାଙ୍କର ଅଭିଭାବକ ମାନେ। ପିଲାଟି ଅତି ଭାବ ବିହ୍ୱଳରେ ଯଦି ବ୍ୟାରିକେଡରେ ମୁଣ୍ଡ ପୁରେଇ ଦେଲା, ପୁଣି ବିପଦଜନକ ଅବସ୍ଥା। ଏଥିପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡ଼ିଥାଏ। ଯାହା ହଉ, ଆନନ୍ଦ ହଉ, ଆନନ୍ଦ ଏଭଳି ଆନନ୍ଦରେ ଆମେ ବିଭୋର ହଉ ଯେମିତି ବିପଦକୁ ନ ଡାକୁ। ସମସ୍ତେ ଏଇ ଆନନ୍ଦ ମୁହୂର୍ତ୍ତକୁ ଅନୁଭବ କରିବା ପାଇଁ ଆଜି ଏକାଠି ହୋଇଛନ୍ତି, ଭକ୍ତମୟ ହୋଇଛି। ମଣିଷ ଜାତି ଶ୍ରେଷ୍ଠ ପ୍ରାଣୀ ମହାପ୍ରଭୁଙ୍କର ଆଜି ଏକାଠି ହେଇଯାଇଛନ୍ତି। କେବଳ ଭଗବାନଙ୍କ ଯୋଗୁଁ ଏ ଏକତ୍ରିତ ଭାବ ସମସ୍ତଙ୍କର ଆସିଥାଏ, କାରଣ ମହାପ୍ରଭୁ ନିଜେ ହିଁ ଏକାଠି ରୁହନ୍ତି। ଭାଇ ଥିବେ, ଭଉଣୀ ଥିବେ, ସ୍ୱଜନ ପରିଜନ ତାଙ୍କର ଥିବେ, ତାଙ୍କର ସିଏ ଏକାଠି ରହିବାକୁ, ଏକାଠି ବୁଲିବାକୁ ସବୁ ଭଲ ପାଆନ୍ତି। ମହାପ୍ରଭୁ ଶିଖାନ୍ତି, ଆରେ ଏକାଠି ରୁହ, ଏକତ୍ରିତ ରୁହ, ମନ ଭିତରେ ଦ୍ୱନ୍ଦ୍ୱ ଆଣିକି ଅଧୈର୍ଯ୍ୟ ହେଇ ଭାଗ ଭାଗ ହୁଅ ନାହିଁ। ଯେଉଁଠି ଭାଗ ସେ, ଯେଉଁଠି ରାଗ ସେଇଠି ଭାଗ। ମନ ଭିତରେ ଆସିବ ରାଗ, ତା ପରଦିନ ଆପଣ କରିବେ ଭାଗ। ଭାଗ ହେଲା ପରେ ଯାହା ଖାଉଥିବେ କିଛି ମିଳିବନି, ଲାଷ୍ଟକୁ ମିଳିବ, ଶେଷକୁ ମିଳିବ ଶାଗ। ତେଣୁ ମନ ଭିତରେ ନ ଆସୁ ରାଗ, ଘରକୁ ନ କର ଭାଗ ଭାଗ, ଅମୃତ ମହାପ୍ରଭୁଙ୍କର ସେବନ କରି ଅପେକ୍ଷା ନ କର ଶାଗ। କର୍ପୂର ଆଳତୀ ପ୍ରଭୁଙ୍କର ଦର୍ଶନ, ଏ ଆଳତୀକି ଦର୍ଶନ କରିବା ପାଇଁ ମଧ୍ୟ ଆପଣ ଟିକେ ଅପେକ୍ଷା କରିଥାନ୍ତି। ମନ ଭିତରେ ଲୋଭ ଥାଏ, ଆଳତୀ ଦର୍ଶନ ଲୋଭ ଏଇଠି ସୃଷ୍ଟି କରିବା କଥା, ଆଣିବା କଥା ମନ ଭିତରେ। କିନ୍ତୁ ବାସ୍ତବରେ ମଣିଷ ଲୋଭ ଯୋଉଠି ଆଣିବା କଥା ସେଠି ଲୋଭ ଆଣୁନି, ବାପା ମାଙ୍କ ପ୍ରତି ଲୋଭ ଆଣିବା କଥା, ତାଙ୍କର ସେବା କରିବି ମୁଁ, ତାଙ୍କୁ ଘରୁ ଛାଡ଼ିବିନି, ତାଙ୍କୁ ଘରୁ ଛାଡ଼ିବିନି, ପାଖରେ ରଖିବି। ଯେତେ ଯିଏ ମୋତେ କୁମନ୍ତ୍ରଣା ଦେଲେ ମଧ୍ୟ ମୁଁ ବାପା ମାଙ୍କୁ ଛାଡ଼ିବି ନାହିଁ, କାରଣ କୁମନ୍ତ୍ରଣା ଆସେ କାନ ଭିତରକୁ। ସେଇ ପୁଅ ଠିକ ଥିବ, ମନ୍ତ୍ର ପ୍ରଭାବ ତାର ରହିବ, ସିଏ ସୁମନ୍ତ୍ର ନୁହେଁ, ସିଏ କୁମନ୍ତ୍ର କୁହାଯାଏ। ମନ୍ତ୍ର ଦ୍ୱାରା ସାଧନ ହୁଏ, ମନ୍ତ୍ର ଦ୍ୱାରା ସିଦ୍ଧି ହୁଏ, ମନ୍ତ୍ର ଦ୍ୱାରା ପ୍ରାପ୍ତ ହୁଏ, କିନ୍ତୁ କୁମନ୍ତ୍ର ଦ୍ୱାରା ସବୁ ହରେଇବେ ଆପଣ। ବାପା ମାଙ୍କୁ ହରେଇବେ, ନିଜକୁ ହରେଇବେ, ପିଲାକୁ ହରେଇବେ, ଘର ସମ୍ପତ୍ତି ହରେଇବେ, ସବୁ ହରେଇବେ। ଥରୁଟେ ଯଦି କୁମନ୍ତ୍ରକୁ କାନ ପାତି ଶୁଣିଲେ, କୁମନ୍ତ୍ର କେଉଁଠାରୁ ଆସେ ଏକଥା କହିବାକୁ ପଡ଼ିବନି, ମଣିଷ ସବୁ ଜାଣିଛି। କୁମନ୍ତ୍ରଣାୟ ବା କୁମନ୍ତ୍ରରେ ବଶୀଭୂତ, କୁମନ୍ତ୍ରକୁ ଶ୍ରବଣ, କୁମନ୍ତ୍ର ଶୁଣି ଅସ୍ଥିର, କୁମନ୍ତ୍ର ଶୁଣି ଯେଉଁ ପଦକ୍ଷେପ, ତାହା ହିଁ ସମ୍ପୂର୍ଣ୍ଣ ଭାବେ ବିପଦଜନକ, ଅନ୍ଧାର, ଜୀବନ ଅନ୍ଧାର। ଚୁନରା ସେବକ ତାଙ୍କର ଆଲୋକିତ ପର୍ବରେ ଉଜ୍ଜଳ ମନ ନେଇ ଧୈର୍ଯ୍ୟର ଶକ୍ତିକୁ ହୃଦୟରେ ଧରି ସେ ତାଙ୍କର ବୀରଦର୍ପରେ ଯାଉଛନ୍ତି, ପ୍ରଭୁ ମୋର, ମୋ ଜଗନ୍ନାଥଙ୍କ ସେବା ମୁଁ କରିବି। ଦିନେ ଆଜ୍ଞା ଏଇ ଯେଉଁ କହୁଛେ ଲୋଭ କଥା, କୁବେରକୁ ଜାଣିଥିବେ, ଧନପତି ସିଏ। ଏ ମନ୍ଦିର ତୋଳା ବେଳେ କୁବେରଙ୍କର ଅନୁଦାନ ମଧ୍ୟ ରହିଛି, ଭୂମିକା ରହିଛି, ଯାହା ଶାସ୍ତ୍ର ବର୍ଣ୍ଣିତ ରହିଛି। ଥରେ ଧନପତି କୁବେର ଏବଂ ସମୃଦ୍ଧିଦାତ୍ରୀ କିଏ? ମା ଲକ୍ଷ୍ମୀ। ଭଗବାନଙ୍କର ନାରାୟଣଙ୍କ ସହିତ ଗପସପ ହେଉଥିଲେ, ଆଲୋଚନା ଚାଲିଥିଲା। କୁବେର ଉପସ୍ଥିତ ଅଛନ୍ତି, ସମୃଦ୍ଧିଦାତ୍ରୀ ମା ଲକ୍ଷ୍ମୀ ମଧ୍ୟ ଉପସ୍ଥିତ ଅଛନ୍ତି। କଥା ଛଳରେ କୁବେର କହିଦେଲେ ଭଗବାନଙ୍କୁ, କହିଲେ ପ୍ରଭୁ ଆପଣ ତ ସଂସାର ନିୟନ୍ତା, ଆପଣଙ୍କୁ ଆମେ କି ପରାମର୍ଶ ଦେବୁ, ବୁଦ୍ଧି ବାଟ ଦେଖାଯାଉନି, କହିବାକୁ ଲାଜ ଲାଗୁଛି। ଏବେ ମା ଲକ୍ଷ୍ମୀଙ୍କ ସହିତ ମୁଁ କଥା ହେଉଥିଲି, ଆପଣ ସତରେ ମଣିଷ ଜାତିକୁ ତିଆରି କରିକି ଭାରି ହଇରାଣ ହଉନାହାନ୍ତି? କୁବେର କହୁଛନ୍ତି। କୁବେର ତା ପୂର୍ବରୁ ମାଙ୍କ ସହିତ ଟିକେ ଆଲୋଚନା କରିଥିଲେ, କାରଣ ଧନଦାତ୍ରୀ ହେଉଛନ୍ତି କିଏ? ମା ଲକ୍ଷ୍ମୀ। ତାଙ୍କର କୋପ ଯଦି ନ ପଡ଼ିଲା କି ରାଗିଗଲେ ସର୍ବସ୍ୱ ନେଇଯିବେ, ହରିଯିବେ। ତେଣୁ ଧନପତି ହେଉଛନ୍ତି କୁବେର। କୁବେର ମାଙ୍କ ସହିତ ଆଲୋଚନା କରୁଥିଲେ, ପ୍ରଭୁଙ୍କୁ ଆସି କହିଲେ, ପ୍ରଭୁ ଆପଣ ଗୋଟିଏ ଭୁଲ କରିଛନ୍ତି, ଏ ମଣିଷ ଜାତିକୁ ଆପଣ ସୃଷ୍ଟି କରି, ଆପଣ ତ ସଂସାର ନିୟନ୍ତା, ଏ କଥା ଆପଣଙ୍କୁ କହିବାକୁ ମୋତେ ଇଏ ଲାଗୁଛି କି ପରାମର୍ଶ ବି ଦେବାକୁ ଚାହୁଁନି, କିନ୍ତୁ ଆପଣ ସତରେ ମଣିଷ ଜାତିକୁ ତିଆରି କରି ଭାରି ହଇରାଣ ହେଉଛନ୍ତି। ପାଳନକର୍ତ୍ତା ଭାବେ ପୃଥିବୀର ସବୁ ଜନ୍ତୁ ଜୁନ୍ତାକୁ ପାଳିବା ବରଂ ସହଜ। ଆହା, ଏଇ କଥାକୁ ଆମେ ଅପେକ୍ଷା କରିଛେ। ନୀଳଚକ୍ର ଚିତ୍ରିତ ଉପରେ ଆଜି ପ୍ରଦୀପ ସଜା ଯାଇଛି, ଅଗ୍ନି ସଂଯୋଗ ହୋଇନାହିଁ। କାରଣ ପ୍ରତ୍ୟେକ କାର୍ଯ୍ୟ ହେବା ପୂର୍ବରୁ ଇଏ ସମସ୍ତ ନିର୍ଦ୍ଦେଶକୁ ଅପେକ୍ଷା କରନ୍ତି। ସ୍ୱତଃ ମନ ଭିତରେ ଗୋଟେ ଭାବ ଜାଗ୍ରତ ହୁଏ, ମୁଁ ଅଗ୍ନି ସଂଯୋଗ କରିବି। ଆପଣ ଘରେ ପୂଜା କରୁନାହାନ୍ତି ସେଇଆ। ଆହା, କେତେ ସୁନ୍ଦର ଦେଖନ୍ତୁ, ଦଧି ନଉତି, ଅଁଳା ବେଢ଼ା, ରାମାନନ୍ଦୀ ତିଳକ ସହିତ ନୀଳଚକ୍ରର ଚିତ୍ରିତ ପ୍ରତିମା ସିଂହଦ୍ୱାର ସମ୍ମୁଖରେ କେଉଁ ଜଣେ ଶିଳ୍ପୀ, ଚିତ୍ରଶିଳ୍ପୀ କରିଛନ୍ତି। ଧନ୍ୟବାଦ, ଧନ୍ୟ ଚିତ୍ରଶିଳ୍ପୀ ଯିଏ ବି କରୁଥ ନା କାହିଁକି। ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଅଁଳା ବେଢ଼ା, ଏସବୁ ନୀଳଚକ୍ରର ଦର୍ଶନ ଯେଉଁ କରୁଛନ୍ତି, ଯେତିକି ଅଂଶ ସିଏ ବଡ଼ଦାଣ୍ଡର ସିଂହଦ୍ୱାର ଅରୁଣସ୍ତମ୍ଭ ସମ୍ମୁଖରେ ନିକଟରେ ତାଙ୍କର ଚିତ୍ରିତ କରିଛନ୍ତି। ଯାହା ହଉ, ଆନନ୍ଦ ପର୍ବ, ଆଲୋକର ପର୍ବ, ଉଲ୍ଲାସର ପର୍ବ, ଉତ୍ସାହର ପର୍ବ ମହାପ୍ରଭୁ ପାଳନ କରିବେ। ଆଉ ମହାପ୍ରଭୁ 3 ଦିନ ବ୍ୟାପୀ ଆଲୋକର ପର୍ବ, ଆନନ୍ଦର ପର୍ବ ପାଳନ କରିବେ, ଆମକୁ ଆନନ୍ଦ ଲାଗିବନି? ସ୍ୱାଭାବିକ କଥା, ଆନନ୍ଦ ଲାଗିବ। କିନ୍ତୁ ଯେଉଁ କଥା କହୁଥିଲେ ପ୍ରଭୁଙ୍କୁ କହୁଛନ୍ତି, କୁବେର କହିଲେ ପ୍ରଭୁ ବଡ଼ ଭୁଲ କରିଛନ୍ତି, ଏ ମଣିଷକୁ କରିକି ବଡ଼ ଭୁଲ ଚିନ୍ତା, ଆପଣ ହଇରାଣ ହେଉଛନ୍ତି। କାରଣ ସବୁ ଜନ୍ତୁ ଅଛନ୍ତି, ସବୁ ଜନ୍ତୁ ଜୁନ୍ତାକୁ ଆପଣ ପାଳିବା ସହଜ ଆପଣଙ୍କ ପାଖରେ, କିନ୍ତୁ ଏ ମଣିଷ ଜାତିକୁ ପାଳିବା ଭାରି କଷ୍ଟ। ମଣିଷମାନେ ଧନ ସମ୍ପତ୍ତି ପାଇଁ ହିଁ ପାଗଳ ହେଇଯାଉଛନ୍ତି, ଧନ ସମ୍ପତ୍ତି ପାଇଁ ଆପଣଙ୍କୁ ଭୁଲି ଯାଉଛନ୍ତି। ଏହି ପରିପ୍ରେକ୍ଷୀରେ ଯେତେବେଳେ ଏକଥା କହୁଛନ୍ତି, ମା ଲକ୍ଷ୍ମୀ କହୁଛନ୍ତି, ଆମେ ଯଦି ସବୁ ମଣିଷକୁ ଧନୀ ଓ ସମୃଦ୍ଧ କରିଦେବା, ତେବେ ସେମାନେ ଶାନ୍ତିରେ ରହିବେ। ଭଗବାନ ସ୍ମିତହାସ୍ୟ ଦେଉଛନ୍ତି, ମା ଲକ୍ଷ୍ମୀ ଏକଥା କହୁଛନ୍ତି। ଲକ୍ଷ୍ମୀ ପୁଣି କହୁଛନ୍ତି ଯେ ଆମେ ନିଶ୍ଚିତ ଭାବରେ ସମସ୍ତଙ୍କୁ, ଆମେ ସବୁ ମଣିଷକୁ ଧନୀ କରିଦେବା, ସମୃଦ୍ଧ କରିଦେବା, ତାଙ୍କର ଆଉ ଅଶାନ୍ତିରେ ରହିବେନି। ଧନପତି କୁବେର ଭଗବାନଙ୍କୁ କହୁଛନ୍ତି, ପ୍ରଭୁ, ଏ ମଣିଷମାନଙ୍କୁ ନିଶ୍ଚିତ ଆପଣ ପାରିପାରିବେନି, ସମସ୍ତଙ୍କୁ ପାରିବେ, ମଣିଷକୁ ପାରିପାରିବେ, କାରଣ ଇଏ ଧନ ସମ୍ପତ୍ତି ଲୋଭୀ, ଲୋଭ ମଣିଷ, ଲୋଭୀ ମଣିଷ। ସବୁ କଥା ଶୁଣିଲେ ସେମାନଙ୍କ ଭିତରେ ଆଉ କଳି ଘୋଳ ଲାଗିବନି ଯଦି ଆମେ ତାଙ୍କୁ ଧନ ଦେଇଦେବା, ସମୃଦ୍ଧି ଦେଇଦେବା। ଆପଣ ଖାଲି ଅନୁମତି ଦେଲେ ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ, ଆପଣଙ୍କର ଉପରେ ଚାପ ବି କମିଯିବ। ଧନପତି କୁବେର ମା ମଧ୍ୟ ପରାମର୍ଶ ଦେଉଛନ୍ତି। କିନ୍ତୁ ଭଗବାନ ଟିକେ ହସିଦେଲେ, କହିଲେ ଟିକେ ରୁହ, ତୁମେ ସମସ୍ତେ ଭାରି ଉପର ଠାଉରିଆ, ଏ ମଣିଷମାନଙ୍କୁ ତୁମେମାନେ କିଛି ଚିହ୍ନି ନାହ। ମା କହୁଛନ୍ତି ଧନ ସମୃଦ୍ଧି କରିଦେବା, କୁବେର କହୁଛନ୍ତି ଧନ ଦେଇଦେବା, କିନ୍ତୁ ଭଗବାନ କହୁଛନ୍ତି ତମେ ଏ ମଣିଷକୁ ଚିହ୍ନିନ। ସେମାନେ କହୁଛନ୍ତି ତୁମେ ମଣିଷକୁ ସୃଷ୍ଟି କରି ଭୁଲ କରିଛ। ଏ ଦ୍ୱନ୍ଦ୍ୱ ପରିସ୍ଥିତିରେ ଭଗବାନ କହିଲେ ଧନ ସମ୍ପତ୍ତି କେଉଁଥିରେ ବି ଏମାନେ ଶାନ୍ତି ପାଇବେ ନାହିଁ। ପରୀକ୍ଷା କରିବ ମଣିଷକୁ ଆପଣ ଧନ, ମାଙ୍କୁ ପଚାରିଲେ ଆପଣ କହୁଛନ୍ତି ହେ ପ୍ରାଣପ୍ରିୟ, ଆପଣ କହୁଛନ୍ତି ଧନ ସମ୍ପତ୍ତି ସମୃଦ୍ଧି କରିଦେବେ, ସେ ଶାନ୍ତି ହେଇଯିବେ? ବିଲକୁଲ ଶାନ୍ତି ହେବେନି, ବିଲକୁଲ। ପରୀକ୍ଷା କରିବ ଦେଖ। ଏ କଥା ନାରାୟଣ ଗୋଟିଏ ଲୋକର ସ୍ୱପ୍ନରେ ଉଭା ହୋଇ କହିଲେ, ଏଣିକି ତୁ ଯା ମରିବୁ, ମାଗିବୁ ଯା। ତାକୁ ସ୍ୱପ୍ନରେ କହୁଛନ୍ତି ତୁ ଯା, ତୁ ଯାହା ମାଗିବୁ ତା ପାଇବୁ, କିନ୍ତୁ ଗୋଟିଏ କଥା ହେଲା ତୁ ଯାହା ପାଇବୁ ତୋର ପଡ଼ିଶା ତାର ଦୁଇ ଗୁଣ ପାଇବ, ତୁ ରାଜି ତ? ଭଗବାନ ପରୀକ୍ଷା କରୁଛନ୍ତି। କୁବେର ଅଛନ୍ତି, ମା ଲକ୍ଷ୍ମୀ ଅଛନ୍ତି। କହିଲେ ତମେ ଯଦି ଏକଥା କହୁଛ, ପରୀକ୍ଷା କରିବ ମଣିଷକୁ, ମଣିଷ ଜାତି କି ଦେଖ। ସ୍ୱପ୍ନାଦେଶ ଜଣକୁ କଲେ, ସ୍ୱପ୍ନରେ କହୁଛନ୍ତି ହେ ତୁ ଯାହା ମାଗିବୁ ତା ପାଇବୁ, କିନ୍ତୁ ତୁ ଯେତିକି ପାଇବୁ ତୋ ପଡ଼ିଶା ଘର ଅଧିକା ପାଇବ, ଦୁଇ ଗୁଣ ପାଇବ, ତୁ ରାଜି ତ? ଲୋକଟିଏ ସୁଯୋଗ କି ଛାଡ଼ନ୍ତା ନା ଛାଡ଼ିଥାନ୍ତା? ସେ କହିଲା ଆଜ୍ଞା ପୁରା ରାଜି। ତା ପରଠାରୁ ସେ ଯାହା ମାଗିଲା ତା ପାଇଲା, କିନ୍ତୁ ପଡ଼ିଶା ତାର ଦୁଇ ଗୁଣ ପାଇଲା। କିଛି ଦିନ ପରେ ଲୋକଟି କ'ଣ କଲା, ବିରାଟ ଧନୀ ହୋଇଗଲା, କିନ୍ତୁ ତା ପଡ଼ିଶା ତାଠାରୁ ଦୁଇ ଗୁଣ ଧନୀ ହେଇଗଲା। ପଡ଼ିଶାର ଉନ୍ନତିରେ ଲୋକଟି ଈର୍ଷାରେ ଜଳିଗଲା, ଭାବିଲା ଭଗବାନ ମୋତେ ବର ଦେଲେ, କିନ୍ତୁ ଦେଖ ସେ ମାହାଳିଆ ଘରେ ବସି ସବୁ ପାଉଛି, କିଛି କରୁନି, ମାହାଳିଆ ସବୁ ପାଉଛି। ଭଗବାନ ମୋତେ ବର ଦେଲେ, କିନ୍ତୁ ଦେଖ ସେ ମାହାଳିଆ ଘରେ ବସି ପାଉଛି। ଦିନେ ସେ ସମ୍ଭାଳି ପାରିଲା ନାହିଁ, ଈର୍ଷା ଜର୍ଜରିତ ହୋଇ ସେ ଭଗବାନଙ୍କୁ ଡାକି କହିଲା, ପ୍ରଭୁ ମୋତେ କଣା କରିଦିଅ। ସାଙ୍ଗେ ସାଙ୍ଗେ ତାର ଗୋଟିଏ ଆଖି ନଷ୍ଟ ହୋଇଗଲା, କିନ୍ତୁ ତାର ପଡ଼ିଶାର ଦୁଇଟି ଯାକ ଆଖି ନଷ୍ଟ ହୋଇଗଲା, ସେ ଅନ୍ଧ ହୋଇଗଲା। ଏଥିରେ କିନ୍ତୁ ବର ମାଗିଥିବା ଲୋକଟି ଆନନ୍ଦରେ ଅଧୀର ହୋଇଗଲା। ଏହାକୁ ଦେଖି ଭଗବାନ କହିଲେ, ଦେଖିଲ ତ ମଣିଷର ପ୍ରକୃତି, ଯାହା ଦେଲେ ବି ଶାନ୍ତି ପାଇବ ନାହିଁ, କାରଣ ଈର୍ଷାର ବୀଜ ତାକୁ ଛାଡ଼ି ନାହିଁ। ଈର୍ଷାକୁ ତ୍ୟାଗ କରନ୍ତୁ ଆଜ୍ଞା, ଈର୍ଷାକୁ ତ୍ୟାଗ କରନ୍ତୁ। ଈର୍ଷା ରହିଲେ ମନୋଭାବ ପରିବର୍ତ୍ତନ ନଷ୍ଟ କରିଦେବ। ଏଇ ପରିବର୍ତ୍ତନ ସମୟରେ ଧ୍ୱଜାବନ୍ଧା ପରିବର୍ତ୍ତନ ହେଉଛି। ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ ମୋ ଭିତରେ ଅନେକ ଗର୍ବ ରହିଛି, ମୋ ଭିତରେ ଅନେକ ଈର୍ଷା ଭାବ ରହିଛି, ମୋ ଭିତରେ ଅନେକ ଅହମିକା ରହିଛି, ମୋ ଭିତରେ ଅନେକ କୁଚିନ୍ତା ରହିଛି, କାଢ଼ି ଦିଅନ୍ତୁ ପ୍ରଭୁ, ପରିବର୍ତ୍ତନ କରିଦିଅନ୍ତୁ, ଉଦ୍ଧାର କରିଦିଅନ୍ତୁ, ଦୁଇ ହାତ ଟେକି ଦିଅନ୍ତୁ। ପ୍ରଭୁଙ୍କ ପାଖରେ ସରଳ ଉପାୟ ଜାଣିଛନ୍ତି ଆଜ୍ଞା? ଦୁଇଟା ହାତ ଟେକିଦେବେ, ଦୁଇଟା ହାତ ଟେକିଦେବେ, ପାଟିରୁ ତୁଣ୍ଡରୁ କୌଣସି ଶବ୍ଦ କାଢ଼ିବେ ନାହିଁ। ପ୍ରଭୁଙ୍କ ସହିତ ଏକ ଲକ୍ଷ ଏକାଗ୍ରତାର ସହିତ ଟିକେ ଚିନ୍ତା କରନ୍ତୁ, ଦର୍ଶନ କରନ୍ତୁ। ଯଦି ଅଛନ୍ତି ପାଖରେ ଅଛନ୍ତି, ଶ୍ରୀକ୍ଷେତ୍ରରେ ରତ୍ନ ସିଂହାସନ ଗରୁଡ଼ ସ୍ତମ୍ଭରେ ଅଛନ୍ତି, ପ୍ରତ୍ୟକ୍ଷରେ ଆପଣ ମିଶି ଯାଆନ୍ତୁ, ଆଖିରେ ଆଖି ମିଶେଇ ଦିଅନ୍ତୁ, ପ୍ରଭୁଙ୍କ ଭାବନା ସହିତ ଦର୍ଶନ ସହିତ ମିଶି ଯାଆନ୍ତୁ। ଯଦି ଆସିନାହାନ୍ତି, ଘରେ ରହି ପ୍ରଭୁଙ୍କ ରୂପ ସ୍ୱରୂପକୁ ଏକାଗ୍ରତାର ସହିତ ଚିନ୍ତା କରନ୍ତୁ, କୁହନ୍ତୁ ସବୁ କଥା ଶୁଣିବା ପାଇଁ ପ୍ରଭୁ ଅଛନ୍ତି। ଗୋଟେ ଗୋଟେ ଜଣେ ଜଣେ ଭକ୍ତ କୁହନ୍ତି ଦୃଢ଼ତାର, ପ୍ରଭୁ ଶୁଣିବେନି? ନିଶ୍ଚିତ ଶୁଣିବେ ପ୍ରଭୁ। କି ଭାବ, କି ବିଶ୍ୱାସ, କି ଦୃଢ଼ ବିଶ୍ୱାସ, କି ଆତ୍ମବିଶ୍ୱାସ, କେମିତି କହୁଛନ୍ତି ପ୍ରଭୁ। ପ୍ରଭୁଙ୍କ ପାଇଁ ଏକଥା ସେଇ ମଣିଷ ନା? ଏଇ ମଣିଷ ଯେତେବେଳେ କହେ, ଯେତେବେଳେ ସମର୍ପି ଯାଏ, ଆଧ୍ୟାତ୍ମିକ ପରିବେଶ ଭିତରେ ରହିଯାଏ, କାରଣ ଇଏ ହେଉଛନ୍ତି ଭାବର ସମୁଦ୍ର। ବର୍ତ୍ତମାନ ଭାବ ସମୁଦ୍ରକୁ ଆସିଲେ ହିଁ ଭାବ ଗ୍ରହଣ କରିବେ। ଗଙ୍ଗା କୂଳକୁ ଯିବେ, ପବିତ୍ରତା ପ୍ରାପ୍ତ ହେବେ, ଗଙ୍ଗାରେ ସ୍ନାନ କରିବେ। ଯମୁନାକୁ ଯିବେ, ଯମୁନାରେ ସ୍ନାନ କରିବେ, ପ୍ରେମ ପ୍ରାପ୍ତ ହେବେ। ସରସ୍ୱତୀ ଯିବେ, ସରସ୍ୱତୀକି ଦର୍ଶନ କରିବେ, ସେଠି କ'ଣ ଭାବ ପ୍ରାପ୍ତ ହେବେ। କାରଣ ଗଙ୍ଗା, ଯମୁନା, ସରସ୍ୱତୀ ପବିତ୍ର ପ୍ରେମ ଭାବର ପ୍ରତୀକ ସ୍ୱରୂପରେ ବିଦ୍ୟମାନ ରହିଛନ୍ତି। ଯେଉଁ ଠିକି ଗଲେ ଆମେ ତିନିଟା ପାଇବା, କିନ୍ତୁ ଯେଉଁ କ୍ଷେତ୍ରକୁ ଆସିଲେ ଆମେ ସବୁ ପାଇବା। ସବୁ ତୀର୍ଥର ପୁଣ୍ୟତା ଏଇ କ୍ଷେତ୍ରରେ। ସକଳ ତୀର୍ଥ ତଚ୍ଚରଣେ ବଦ୍ରିକା ଯିବି କି କାରଣେ। ପତିତ ପାବନ ବାନାକୁ ବାନ୍ଧି ଦେଇ ଫର ଫର କରି ଉଡୁଛନ୍ତି ପତିତ ପାବନ ବାନା। ଚୁନରା ସେବକ ଆସି ନୀଳଚକ୍ରଙ୍କ ପାଇଁ ତୁଳସୀର ମାଳକୁ ଖୋଲି ସାରିଲେଣି, ଅର୍ପଣ କରିସାରିଲେଣି। କର୍ପୂର ଲାଗି କରିଦେଲା ପରେ ପ୍ରଣାମ କରି ଅନୁମତି ନେଇଯିବେ, ପ୍ରଭୁ ଆଜିର ସେବାରେ କିଛି ତ୍ରୁଟି ନାହିଁ ତ? ଅଜ୍ଞାନ ସେବକ ମୁଁ, ତେଣୁ ଅଜ୍ଞାନତାର ସ୍ୱରୂପ ମୋତେ ଯଦି କ୍ଷମା ଥିବ, ଭୁଲ ଥିବ, କ୍ଷମା କରିଦେବେ। ଏ କ୍ଷମା ପ୍ରାର୍ଥନା କରିଥାନ୍ତି। କ୍ଷମା କରନ୍ତି ଏଥିପାଇଁ ଯେ ସମର୍ପି ଯିବା ପାଇଁ, ସମର୍ପିତ ଭାବ ଆସିବା ପାଇଁ। ତେଣୁ ଆଜିର ଧ୍ୱଜାବନ୍ଧା, ଆଜି ହେଉଛି ପବିତ୍ର ଦିବସ। ମହାପ୍ରଭୁଙ୍କର ଦେବ ଦୀପାବଳିରେ ଦ୍ୱିତୀୟ ମଧ୍ୟମ ଦିବସରେ ମନରୁ ଈର୍ଷାର ଭାବକୁ ପୋଡ଼ି ପାଉଁଶ କରିଦିଅନ୍ତୁ ଗୋଟିଏ ଗୋଟିଏ ଘରେ ଦୀପ ଜାଳିକି। ଆଜି ଗୋଟିଏ କାମ କରନ୍ତୁ ଆପଣ, ମହାପ୍ରଭୁଙ୍କର ଦୀପ ଲାଗିନାହିଁ, ମହାପ୍ରଭୁ ନିର୍ଦ୍ଦେଶ ଦେବେ। ଆଜି ଆପଣଙ୍କ ଘରେ ଠାକୁରଙ୍କ ଘର ପାଖରେ ଗୋଟିଏ ଦୀପଟିଏ ଜାଳନ୍ତୁ। ସେ ଦୀପ ପାଖରେ କିଛି ସମୟ ବସି ଆପଣଙ୍କର ଯାହା ପରିବର୍ତ୍ତନ ହେବା କଥା ସେ ଦୀପକୁ ଚାହିଁ କୁହନ୍ତୁ, ଦେଖିବେ ସମସ୍ତ ପ୍ରାପ୍ତ ହେବେ। ଏବଂ ଯାହା ଆପଣଙ୍କର ଚିନ୍ତା ଥାଏ, ଅହମିକା ଭାବ ଥାଏ, ଈର୍ଷା ଭାବ ଥାଏ, ତା ପୋଡ଼ି ପାଉଁଶ ହେଇଯିବ। ଘରେ ଶାନ୍ତି ଫେରି ଆସିବ, ଘରେ ପ୍ରୀତି ଫେରି ଆସିବ, ଘରେ ମୈତ୍ରୀ ଫେରି ଆସିବ, ଘରେ ସୁଖ ଫେରି ଆସିବ, ଘରେ ସମୃଦ୍ଧି ଫେରି ଆସିବ, ଘରେ ଶାନ୍ତି ଫେରି ଆସିବ। କାରଣ ଦେବ ଦୀପାବଳିର ପର୍ବ, ସମସ୍ତେ ତିଥିବାର ନକ୍ଷତ୍ରକୁ ଅନେଇଥାନ୍ତି। ଆଜି ଭଲ ତିଥିଟିଏ ଅଛି, ଟିକେ ଯିବା ପ୍ରଭୁଙ୍କ କାମ। ଆଜି ଭଲ ତିଥିଟିଏ ଅଛି, ଘରଟାକୁ ତିଆରି କରିବା। ଆଜି ଭଲ ତିଥିଟିଏ ଅଛି, ଆଜି ଭଲ ଦିନଟିଏ ଅଛି, ଘରର ଶୁଭ ଦେବା। କାହିଁକି ନିର୍ବିଘ୍ନରେ ଆପଣ ପ୍ରାପ୍ତ ହେବେ ବା ସ୍ୱପ୍ନ ସାକାର କରିବେ। ଯିଏ ଯେଉଁ ସ୍ୱପ୍ନ ସାକାର କରିବାକୁ ମନ ଭିତରେ ଭାବନା ରଖିଛନ୍ତି, ଦୀପଟିଏ ଘରେ ଆଜି ଜାଳନ୍ତୁ ସନ୍ଧ୍ୟା ସମୟରେ ନିଜ ନିଜ ଘରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ। ଦେଖିବେ ଆପଣଙ୍କର ଯାହା ପ୍ରାପ୍ତ, ଯାହା ସ୍ୱପ୍ନ ଥାଏ, ମହାପ୍ରଭୁ ତା ସାକାର କରିବେ, ପୂରଣ କରିବେ। ଏବଂ ଯଦି ବି ଆପଣଙ୍କ ମନରେ ଈର୍ଷା ରହିଛି, ଯଦି ବି ଆପଣଙ୍କ ମନରେ ଅହମ୍ଭାବ ରହିଛି, ନିଶ୍ଚିତ ଭାବରେ ପୋଡ଼ି ପାଉଁଶ କରିଦେବେ। ଏ ଅଗ୍ନିର ଶିଖା ସମସ୍ତଙ୍କ ହୃଦୟର ମନର ଈର୍ଷା ଭାବକୁ ଜଳେଇବା ପାଇଁ ମହାପ୍ରଭୁ ଦୀପ ଜାଳିଥାନ୍ତି। ମହାଦୀପ ଆଜି ଉଠିବ। ଶ୍ରୀମନ୍ଦିର ଚୂଡ଼ଦେଶକୁ ଚୁନରା ସେବକ ମହାଦୀପ ନେବେ। କାରଣ ଆପଣ ଜାଣିଛନ୍ତି ମହାଦୀପ ଏକାଦଶୀ ଦିନ ଉଠେ। ବାସ୍ତବରେ ବର୍ଷକୁ କେତେ ଥର ମହାଦୀପ ଉଠିଥାଏ? ବର୍ଷକୁ 27 ଥର ମହାଦୀପ ଉଠିବ। 27 ଥର। 24 ଏକାଦଶୀରେ ଉଠିବ। 3 ଦିନ ବ୍ୟାପୀ ମହାପ୍ରଭୁଙ୍କର ଆଲୋକର ପର୍ବ ଦେବ ଦୀପାବଳିରେ ଉଠିବ। ତେଣୁ ବର୍ଷକୁ 27 ଥର ମହାଦୀପ ଦର୍ଶନ କରିବାର ଆପଣ ପ୍ରାପ୍ତ ହୋଇଥାନ୍ତି। ଯଦି ବର୍ଷକୁ 24 ଏକାଦଶୀର ଦର୍ଶନ ମହାଦୀପ କରିନାହାନ୍ତି, ତ୍ରିଦିନାତ୍ମକ ମହାପ୍ରଭୁଙ୍କର ଆଲୋକର ପର୍ବ ଯେଉଁ ମାର୍ଗଶିର ମାସ କାଲିଠାରୁ ଆରମ୍ଭ କଲେ, ମାର୍ଗଶିର ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ଠାରୁ ମାର୍ଗଶିର ମାସ କୃଷ୍ଣ ପକ୍ଷ ପ୍ରତିପଦ ପର୍ଯ୍ୟନ୍ତ ଆପଣ ତ୍ରିଦିନାତ୍ମକ ଆଲୋକର ପର୍ବ ଦର୍ଶନ କରିବେ, 27 ଏକାଦଶୀର ପୁଣ୍ୟତା ପ୍ରାପ୍ତି ଆପଣ ହେବେ। ମହାଦୀପ ଦର୍ଶନ ପୁଣ୍ୟଫଳ ଆପଣ ପ୍ରାପ୍ତ ହେବେ। ତେଣୁ ଆଜି ଅପେକ୍ଷା କରିବେ, ମହାପ୍ରଭୁଙ୍କର ମହାଦୀପ ଦର୍ଶନ କରିବେ। ଆସନ୍ତାକାଲି ମଧ୍ୟ ମହାପ୍ରଭୁଙ୍କର ମହାଦୀପ ଦର୍ଶନ କରିବେ। ଏବଂ ବାହ୍ୟଯାତ୍ରା ପ୍ରଭୁଙ୍କର ଅଛନ୍ତି ମଦନମୋହନ, ଭୂଦେବୀ, ଶ୍ରୀଦେବୀ ସ୍ୱତନ୍ତ୍ର ଭାବରେ ଏଇ ଦୀପଦାନ କରିବା ପାଇଁ ଆସିବେ। କାରଣ ପ୍ରଭୁଙ୍କର ଆଜି ହେଉଛି ତ୍ରେତୟା ଯୁଗ କଥା ମନେ ପଡ଼ିଛି। ମହାପ୍ରଭୁ ତ୍ରେତୟାର ଲୀଳା କରିବେ। ପୁରୁଷୋତ୍ତମ ହେଲେ ଉତ୍ତମ ପୁରୁଷ ରାମଚନ୍ଦ୍ର, ତାଙ୍କର ମାତା ପିତା ହେଉଛନ୍ତି କୌଶଲ୍ୟା ଦଶରଥ। ତାଙ୍କ ପାଇଁ ଆଜି ସେ ଦୀପଦାନ କରି ଶ୍ରାଦ୍ଧ ପ୍ରଦାନ କରିବେ ଶ୍ରାଦ୍ଧ ବେଶରେ। ମହାପ୍ରଭୁଙ୍କର ଗୋଟେ ଶ୍ରାଦ୍ଧ ବେଶ, ଅନେକ ବେଶ ମହାପ୍ରଭୁ, କିନ୍ତୁ ମହାପ୍ରଭୁଙ୍କର ଶ୍ରାଦ୍ଧ ବେଶ ଏତେ ଆକର୍ଷଣୀୟ, ଆପଣ ଥରୁଟିଏ ଯଦି ଶ୍ରାଦ୍ଧ ବେଶରେ ମହାପ୍ରଭୁଙ୍କୁ ଦେଖିଦେବେ, ଦର୍ଶନ କରିଦେବେ, ଦୁନିଆରୁ ସବୁକିଛି ଭୁଲିଯିବେ ଆଜ୍ଞା। ଅପାର ଅଖଣ୍ଡ ଆନନ୍ଦ ଏଭଳି ଲାଗିବ ଦେହ, ଆପଣ ନିଜେ ନିଜକୁ ନିଜ ମନକୁ ଆୟତନ ବା ସ୍ଥିର କରିପାରିବେ ନାହିଁ। ସେ ପ୍ରଭୁଙ୍କ ପାଖରେ ହେଇଯିବେ ଅସ୍ଥିର। ପ୍ରଭୁଙ୍କ ପାଖରେ କରିବେ ଲୋଭ, ପ୍ରଭୁଙ୍କ ପାଖରେ ହେବେ ଅସ୍ଥିର, ପ୍ରଭୁଙ୍କ ପାଖରେ ହେବେ ଅଧୈର୍ଯ୍ୟ। ଏସବୁ ଅନ୍ୟଟି ହେଲେ କ୍ଷତି, କିନ୍ତୁ ପ୍ରଭୁଙ୍କ ପାଖରେ ଦର୍ଶନ ପାଇଁ ଅଧୈର୍ଯ୍ୟ ହେବେ, ପ୍ରଭୁ କୃପା କରିଦେବେ। ଅସ୍ଥିର ହେବେ, ପ୍ରଭୁ ପାଖକୁ ଡାକି ଆଣିବେ। କେଉଁଠି ନା କେଉଁଠି ଯେତେ ଗହଳି ଥାଉ, ଆପଣ ଦର୍ଶନର ଅସ୍ଥିରତା ମନ ଭିତରେ ଆଣିବେ, ଅଧୈର୍ଯ୍ୟ ହେବେ, ପ୍ରଭୁ କେମିତି ଦର୍ଶନ କରିବି, କେଉଁ ବାଟେ ଗଳା ବାଟ ଆପଣଙ୍କୁ ମହାପ୍ରଭୁ ଦେଖେଇଦେବେ। ସମସ୍ତେ ଠିଆ ହେଇଥିବେ, ସେଇ ବାଟେ ଆପଣ ଯିବେ, ସମସ୍ତେ ଆପଣଙ୍କୁ ଦେଖିପାରୁନଥିବେ। ଇଏ ମହାପ୍ରଭୁଙ୍କର ବଡ଼ ବୈଚିତ୍ରମୟ ଲୀଳା, ବୈଚିତ୍ରମୟ ଠାକୁର ଇଏ। ହଉ ଭକ୍ତବନ୍ଧୁ, ଆମେ ଆଜିର ଅମାବାସ୍ୟା ତିଥିରେ ଧ୍ୱଜାବନ୍ଧା ଦର୍ଶନ କଲେ। ମାର୍ଗଶିର ମାସ ଅମାବାସ୍ୟା, ଯାହାକୁ କୁହାଯାଏ ମହୋଦଧି ଅମାବାସ୍ୟା। ତେଣୁ ଆଜିର ଦିବସ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆସନ୍ତୁ ଧ୍ୱଜାବନ୍ଧାର ପୂର୍ଣ୍ଣତା ପ୍ରାପ୍ତି, ଆନନ୍ଦ, ଅଖଣ୍ଡ ଆନନ୍ଦ ପ୍ରାପ୍ତ ପରେ ଟିକେ ଭାଗବତ ରସ ରସାମୃତକୁ ଆସ୍ୱାଦନ କରିବା। ପରମଶାସ୍ତ୍ର ଭାଗବତ ଦ୍ୱିତୀୟ ସ୍କନ୍ଦ ଦଶମ ଅଧ୍ୟାୟ କଣ୍ଠଦାନ କରିଛନ୍ତି ଓଡ଼ିଶାର ପ୍ରଭୁଙ୍କର ସ୍ୱରସେବିକା ମହାପ୍ରଭୁଙ୍କର, ସିଏ ହେଉଛନ୍ତି ନମିତା ଅଗ୍ରୱାଲ ମାମ୍। ତାଙ୍କରି କଣ୍ଠରେ ଦ୍ୱିତୀୟ ସ୍କନ୍ଦ ଦଶମ ଅଧ୍ୟାୟକୁ ଗ୍ରହଣ କରିବା। ମନ ଶାନ୍ତି, ବିବେକ, ଧର୍ମ ସବୁ ଚେତନା ଜାଗ୍ରତ କରି ପ୍ରଭୁଙ୍କର ପଦାରବିନ୍ଦକୁ ଚାହିଁ ରହିବା। ପ୍ରଭୁ ଆଜିର ଆଲୋକର ପର୍ବରେ କାଲି ଯେମିତି ଆନନ୍ଦ ଦେଇଥିଲେ, ଆଜି ସେଇଭଳି ଆନନ୍ଦ ଦିଅନ୍ତୁ ଏ ମହାପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।